ନମସ୍କାର। ସମସ୍ତଙ୍କ ଘରେ ହଳଦୀର ଡବା ଥାଏ। ହଳଦୀ ଗୁଣ୍ଡ ରୋଷେଇ ଘରେ ସମସ୍ତେ ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ହଳଦୀ ଗୁଣ୍ଡ ଡବାରେ ଏହି ଜିନିଷଟି ରଖିବା ଦ୍ୱାରା ଧନର ଅଭାବ ହୋଇନଥାଏ ଆଉ କୌଣସି ଅଶୁଭ ଶକ୍ତି ଘରକୁ ପ୍ରବେଶ କରିନଥାଏ। ଆସନ୍ତୁ ମୁଁ କହୁଛି ସେହି ଗୋଟେ ଜିନିଷ କ'ଣ, ଯାହା ହଳଦୀ ଡବାରେ ରଖିବା ନିହାନ୍ତ ଜରୁରୀ, ନିତ୍ୟାନ୍ତ ଜରୁରୀ। ଆସନ୍ତୁ ମୁଁ କହୁଛି, କିନ୍ତୁ କହିବା ପୂର୍ବରୁ ମା ମଙ୍ଗଳାଙ୍କ ଚରଣରେ ଯିଏ ଲାଇକ୍ ଆଉ ସବସ୍କ୍ରାଇବ୍ ସମର୍ପଣ କରିଦେବ, ମା ମଙ୍ଗଳା ତାଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖିବେ। ହଳଦୀର ଡବାରେ ଯଦି ଆପଣ 4-5ଟା ଶୁଖିଲା ଲଙ୍କା ଯଦି ତା ଭିତରେ ରଖିଦେଉଛନ୍ତି, କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିବନି ଆଉ ଧନର ବି କେବେ ଅଭାବ ହେବନି। ଆଉ ସର୍ବଦା ହଳଦୀ ସରିବା ପୂର୍ବରୁ ହଳଦୀ ଡବାରେ ହଳଦୀ ଆଣିକି ରଖିଦିଅନ୍ତୁ। ଯେମିତିକି ଲୁଣ ସରିବା ପୂର୍ବରୁ ଲୁଣ ଡବାରେ ଲୁଣ ଭରିକି ରଖିଦିଅନ୍ତି, ଠିକ୍ ସେମିତି ହଳଦୀ ସରିବା ପୂର୍ବରୁ, ଚାଉଳ ସରିବା ପୂର୍ବରୁ, ଏହିସବୁ ଜିନିଷ ସରିବା ପୂର୍ବରୁ ଘରକୁ ନେଇ ଆସନ୍ତୁ। ଏହା କରିଲେ ମଙ୍ଗଳ ହୋଇଥାଏ, ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି।